ଟିଟିଲାଗଡ ରେ ସ୍ଵ।ୟତ୍ତ ଶାସନ ଦିବସ ପାଳିତ। ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କଲେ ଓଡ଼ିଶାର ପ୍ରଥମ ସାପ୍ତାହିକ ମହିଳା ଏସ୍ଏଚ୍ଜି ହାଟ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଟିଟିଲାଗଡ଼ର ଜଣେ ବୋହୂ ଗୃହିଣୀ ତାହା ଆଜି ଟିଟିଲାଗଡ଼ ମାଟିରେ କରିକି ଦେଖାଇଲେ। ସେ ହେଲେ ଟିଟିଲାଗଡ଼ର ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ମହିଳା ଅସହାୟ ନୁହେଁ। ଘର ଜଞ୍ଜାଳ କାମ ସାରି ମଧ୍ୟ ନିଜେ ରୋଜଗାର କରିବା ସହିତ ପରିବାରର ଦାୟିତ୍ୱ ନିର୍ବାହ କରିପାରିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରଥମ ସାପ୍ତାହିକ ମହିଳା ଏସ୍ଏଚ୍ଜି ହାଟ ଆରମ୍ଭ କରିବା ଆମର ଲକ୍ଷ୍ୟ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଆମର ଏକ ପ୍ରୟାସ ବୋଲି ମନ୍ତ୍ରୀ କହିଥିଲେ। ଓଡ଼ିଶାରେ ପ୍ରଥମ ଥର ଟିଟିଲାଗଡ଼ରୁ ଆରମ୍ଭ କଲେ ସାପ୍ତାହିକ ହାଟ, ଯେଉଁଥିରେ କି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରିବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ ହୋଇଛି। ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ପୌର ପରିଷଦ ଏବଂ ମିଶନ ଶକ୍ତି ତରଫରୁ ଆୟୋଜିତ ଏହି ସାପ୍ତାହିକ ହାଟରେ 96ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଂଶଗ୍ରହଣ କରି ନିଜ ନିଜର ତିଆରି ଜିନିଷ ବିକ୍ରି କରିଥିଲେ। ଲାୟନ୍ସ କ୍ଲବ ତରଫରୁ 50ଟି ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ତରଫରୁ 50ଟି ବଡ଼ ଛତା ହାଟ ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦୋକାନ କରିବା ପାଇଁ ପୌର ପରିଷଦକୁ ଦେଇଛନ୍ତି, ଯାଦ୍ୱାରା କି ପରବର୍ତ୍ତୀ ହାଟରେ ସେ ଛତା ବ୍ୟବହାର କରି ଯେଉଁ ଜାଗାରେ ଦୋକାନ ଖୋଲିବ, ସେଠାରେ ସେହି ଛତାକୁ ବ୍ୟବହାର କରିପାରିବେ। ହାଇସ୍କୁଲ ପଡ଼ିଆକୁ ବେଲୁନରେ ଅତି ସୁନ୍ଦର ଭାବରେ ସାଜସଜ୍ଜା ତଥା ବସିବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ସଭାକୁ ଆରମ୍ଭ କରିଥିଲେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବେହେରା। ତାପରେ ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା। ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ପାଢ଼ୀ, ଓମ୍ ଭ୍ୟାଲି ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ଦୀପକ ସାହୁ, ଗୀତା ବିଶି, ଅଞ୍ଜନା ବର୍ମା, ଗୋବର୍ଦ୍ଧନ ନାଗ, ରମାକାନ୍ତି ପୁଟେଲ, ବିନୋଦିନୀ ପ୍ରଧାନ, ଯୁଗଳେଶ୍ୱରୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ନୃତ୍ୟ ପରିବେଷଣ କରାଯାଇଥିଲା। ସଭା ସରିବା ପରେ ଏକ ମନୋରଞ୍ଜନର ସଙ୍ଗୀତ କାର୍ଯ୍ୟକ୍ରମ ରଖାଯାଇଥିଲା। ଏ ହାଟକୁ ଅଣାଯାଇଥିବା ସମସ୍ତ ଜିନିଷ ପ୍ରାୟ ବିକ୍ରି ହୋଇଯାଇଥିବା ବେଳେ ପିଠା ଏବଂ ଖାସ୍ କରି ଆରିସା ପିଠା ଶୀଘ୍ର ସରିଯିବାର ଦେଖାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।